ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ରାତାରାତି ବଦଳିଗଲା ମହାରାଷ୍ଟ୍ର ରାଜନୀତିର ଚିତ୍ର। ମୁଖ୍ୟମନ୍ତ୍ରୀ ହେଲେ ଦେବେନ୍ଦ୍ର ଫଡନାଭିସ୍ ଓ ଉପମୁଖ୍ୟମନ୍ତ୍ରୀ ହେଲେ ଅଜିତ ପାୱାର। ମହାରାଷ୍ଟ୍ର ରାଜନୀତିର ରୋଚକ ଦୃଶ୍ୟ ଏବେ ଦେଖୁଛନ୍ତି ଦେଶବାସୀ। ହଠାତ୍ ମହାରାଷ୍ଟ୍ରରେ ବିଜେପି ସରକାର ହେବ ଏହା କେହି ବି ପରିକଳ୍ପନା କରିନଥିଲେ। ଏନ୍ସିପି ଶିବିରରୁ ଲମ୍ପ ଦେଇ ଦଳର ବିଧାୟକ ଦଳ ନେତା ଅଜିତ ପାୱାର ବିଜେପି ସହ ହାତ ମିଳାଇଥିଲେ। ଆଉ ରାତାରାତି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି କରିଥିଲା ବିଜେପି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ରାତି ଅଧିଆ ରାଷ୍ଟ୍ରପତି ଶାସନ ହଟାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଭାବେ ଫଡନାଭିସ୍ ଓ ଉପମୁଖ୍ୟମନ୍ତ୍ରୀ ଭାବେ ପାୱାରଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ। ମହାରାଷ୍ଟ୍ରର ବିକାଶ ପାଇଁ ବିଜେପି ସହ ଆସିଥିବା କହିଛନ୍ତି ଅଜିତ ପାୱାର। ଶିବସେନା ଜନାଦେଶକୁ ଅପମାନ କରିଛି, ତେଣୁ ଏକ ମଜବୁତ ସରକାର ପାଇଁ ଅଜିତ ପାୱାର ଆମ ସହ ଆସିଥିବା କହିଛନ୍ତି ଫଡନାଭିସ୍।
दावा आदरणीय राज्यपाल जी को पेश किया। उस दावे की पुष्टि करते हुए आदरणीय राज्यपाल जी ने माननीय राष्ट्रपति जी से अनुशंसा की कि राष्ट्रपति शासन वापस लिया जाए और राष्ट्रपति शासन वापस लेने के बाद आज यहाँ पर हमको माननीय राज्यपाल जी ने शपथ का निमंत्रण दिया। मैंने और श्री अजीत दादा पवार, इन्होंने शपथ ली है। मैंने मुख्यमंत्री पद के लिए है, उन्होंने उप मुख्यमंत्री पद के लिए है और मेरा विश्वास है कि महाराष्ट्र में एक स्थिर, स्थायी इस प्रकार की सरकार हम लोग दे पाएंगे।
फार्मर्स के जो प्रॉब्लम है, बाकी लोगों के जो प्रॉब्लम है, वो हल करने के लिए लोगों ने चुना हुआ अगर गवर्नमेंट आता है तो उसमें से अच्छे से रास्ता निकालना को मदद हो सकती है, डिसीजन जल्द से जल्द हम ले सकते हैं। इसीलिए हमने ये सब निर्णय लिया और आज गवर्नमेंट हमने स्थापित की।
ସେପଟେ ବିଜେପିକୁ ରୋକିବା ପାଇଁ ପୁଣି ଦମ୍ଭ ଦେଖାଇଛନ୍ତି କଂଗ୍ରେସ, ଏନ୍ସିପି ଓ ଶିବସେନା। ବିଜେପିର ରାତି ଅଧିଆ ଏହି ଗେମ୍ ପ୍ଲାନ୍କୁ କେହି ବି ବୁଝିପାରିନଥିଲେ। ଏଭଳିକି ଏନ୍ସିପି, କଂଗ୍ରେସ ଓ ଶିବସେନା ନଜରଅନ୍ଦାଜ ଥିଲାବେଳେ କୌଣସି ଟେର୍ ପାଇନଥିଲେ ଶରଦ ପାୱାର ଏବଂ ଉଦ୍ଧବ ଠାକରେ। ପୁତୁରା ଅଜିତ ପାୱାର ଯେ ଏଭଳି କିଛି କରିବେ ସ୍ୱପ୍ନରେ ବି କେହି ଭାବିନଥିଲେ ଶରଦ ପାୱାର। ତେବେ ଏଭଳି ଖବର ଗଣମାଧ୍ୟମରୁ ପାଇବା ପରେ ଆରମ୍ଭ ହୋଇଥିଲା ବୟାନବାଜି। ସମସ୍ତ ବିଧାୟକଙ୍କ ଦସ୍ତଖତ ଥିବା ଚିଠି ଅଜିତ ପାୱାରଙ୍କ ପାଖରେ ଥିବାରୁ ସେ ଏହାର ଦୁରୁପଯୋଗ କଲେ ବୋଲି ଏନ୍ସିପି କହିଛି। ଦଳର ମୁଖ୍ୟ ଶରଦ ପାୱାର ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏକ ହେବାର ବାର୍ତ୍ତା ଦେଇଛନ୍ତି। ଶରଦ ପାୱାର କହିଛନ୍ତି, ସମସ୍ତ ବିଧାୟକ ଆମ ସହ ଅଛନ୍ତି। ଏନ୍ସିପି ସହ ବିଶ୍ୱାସଘାତକତା କରିଥିବାରୁ ଅଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ସେଭଳି ଉଦ୍ଧବ ଠାକରେ କହିଛନ୍ତି, ଆମେ ସମସ୍ତେ ଶରଦ ପାୱାରଙ୍କ ସହ ଅଛୁ। ବିଜେପି ସରକାର ଗଢ଼ିବାରେ ସକ୍ଷମ ହେବ ନାହିଁ, ଆମେ ସରକାର ଗଢ଼ିବୁ। ଏହି ସମୟରେ କଂଗ୍ରେସ ମଧ୍ୟ ଶିବସେନା ଓ ଏନ୍ସିପିକୁ ସାଥ ଦେଇଛି। ଆମର ସମସ୍ତ ବିଧାୟକ ଏକ ଥିବା କହିଛନ୍ତି କଂଗ୍ରେସ ନେତା ଅହମ୍ମଦ ପଟେଲ। ବିଜେପିକୁ ହରାଇବା ପାଇଁ ତିନି ଦଳ ଏକ ହୋଇ ଆସିବା ଆବଶ୍ୟକ ବୋଲି କଂଗ୍ରେସ କହିଛି।
त्यांच्या विधिमंडळ काँग्रेस पक्षाची बैठक आत्ताच आहे आणि त्यामुळे ते बैठकीच्यासाठी गेलेले आहेत. राष्ट्रवादी काँग्रेस पक्षाच्या विधिमंडळ काँग्रेस पक्षाची बैठक आज 4 वाजता या ठिकाणी आहे आणि त्या बैठकीमध्ये नेत्याच्या निवडीच्या संबंधीचा निर्णय आम्हाला घ्यावा लागेल।
आम्हाला विरोधी पक्ष नको, मित्र पक्ष नको, स्वतःच्या पक्षातले प्रतिस्पर्धी सुद्धा नको। मी आणि मीच या मीपणा विरुद्ध ही लढाई सुरू झालेली आहे। आणि हा छत्रपती शिवाजी महाराजांचा जो महाराष्ट्र आपण सगळेच म्हणतो तो नुसतं बोलण्यापुरता नाही, पाठीवरती वार झाल्यानंतर महाराजांनी काय केलं होतं हा इतिहास सर्वांना माहिती आहे आणि म्हणून कोणी पाठीत वार करण्याचा प्रयत्न करू नये।
We will work out strategy क्योंकि असेंबली भी बुलाने जा रहे हैं, तो इसके बाद बात होगी बाकी दो पार्टियों से भी, and whatever strategy will be there, it will be a joint strategy.
ରାଜସ୍ଥାନର ନାଗୌରର କୁଚମନରେ ଆଜି ଭୋରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ମୃତ୍ୟୁ ହୋଇଥିବା ଲୋକଙ୍କ ମଧ୍ୟରେ 5 ଜଣ ମହିଳା ଓ 2 ଜଣ ଶିଶୁ ଥିବା ସୂଚନା ମିଳିଛି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯାତ୍ରୀଙ୍କ ମଧ୍ୟରୁ କିଛି ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଦୁଇଟି ମିନିବସ୍ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଗଛକୁ ଶକ୍ତ ଧକ୍କା ଦେବାରୁ ଏ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ଆଜି ଭୋର ସକାଳ ପ୍ରାୟ 3ଟାରେ କିଶନଗଞ୍ଜ ହନୁମାନଗଞ୍ଜ ମେଘା ରାଜପଥରେ ଘଟିଛି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
वो सामने वाला टायर फूट गया गाड़ी का, टायर उसका संतुलन बिगड़ गया, फूट गया, ऐसा कुछ हो गया होगा। वो सामने वाले गाड़ी ट्रैवल, छोटी ट्रैवल थी, उसमें 12 आदमी थे और पीछे 12 आदमी थे।
रोड पे आज सुबह तड़के एक बहुत ही भयंकर एक्सीडेंट हुआ, जिसमें दो मिनी बसें थी, जिसमें एक के सामने काला सांड आ गया था जो इम्बैलेंस होके खेजड़ी से टकरा गई और सामने से ट्रक भी आ रहा था। बाकी घायलों का इलाज चल रहा है। दो बसें थी जिसमें 16-16 लोग थे, जो कि एमपी के लातूर जिले और विभिन्न जिलों के रहने वाले, महाराष्ट्र से भी आए हुए हैं और ये हिसार रामपाल जी के आश्रम में जा रहे थे और सुबह तड़के एक्सीडेंट हुआ है।
ଋଣ ଖିଲାପ କରି ଭୂଷଣ ଷ୍ଟିଲ୍ ମାଲିକ ସଞ୍ଜୟ ସିଂଘଲ ଗିରଫ। ନୂଆଦିଲ୍ଲୀରେ ସଞ୍ଜୟ ସିଂଘଲକୁ ଗିରଫ କରିଛି ଇଡି। ଗତମାସ ସମ୍ବଲପୁର ଜିଲ୍ଲା ଠେଲାକୋଲୋଇରେ ଥିବା ଭୂଷଣ ଷ୍ଟିଲ୍ ଆଣ୍ଡ ପାୱାର କାରଖାନାର 4025 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା ଇଡି। 695.14 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରି କାରଖାନା ଆରମ୍ଭ କରିବା ପରେ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ଋଣ ନେଇଥିଲେ। ପରେ ଋଣ ପରିଶୋଧ ନ କରିବା ଓ ଇଡିକୁ ତଦନ୍ତରେ ସହାୟତା ନ କରିବା ଯୋଗୁଁ ସଞ୍ଜୟଙ୍କୁ ଗିରଫ କରି ନିଜ ହେଫାଜତକୁ ନେଇଛି ଇଡି। ବର୍ତ୍ତମାନ ବ୍ୟାଙ୍କର ପରିଚାଳନାରେ ଚାଲୁଛି ଭୂଷଣ ଷ୍ଟିଲ୍। ଝାଡ଼ଖଣ୍ଡରେ ମାଓ ଆତଙ୍କ। ମାଓବାଦୀଙ୍କ ଗୁଳିରେ 4 ଜଣ ଯବାନ ଶହୀଦ। ଗତକାଲି ରାତିରେ ଝାଡ଼ଖଣ୍ଡ କେଲାତେହାର ଜିଲ୍ଲା ଚନ୍ଦବା ଥାନା ଲୁକୁୟୁବା ଜଙ୍ଗଲ ଅଞ୍ଚଳରେ ମାଓବାଦୀମାନେ ପୋଲିସ ଟିମ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ସବ୍ ଇନ୍ସପେକ୍ଟର ସମେତ 4 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। Sub inspector Sukra Oram, driver Jamuna Prasad Nanda, Sikandar Singh ପାଟ୍ରୋଲିଂରେ ଯାଇଥିବା ସମୟରେ ସେମାନଙ୍କ ଉପରକୁ ମାଓବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ତେବେ କିଛି ବୁଝିବା ଆଗରୁ ସମସ୍ତେ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ମେଡିକାଲକୁ ନେବା ରାସ୍ତାରେ ସମସ୍ତଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସିଆର୍ପିଏଫ୍ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।
और सड़क को हमें सिक्योर करके रखना है, क्योंकि उससे बहुत आवागमन होता है चुनाव के वक्त। तो उसमें घात लगाकर माओवादियों ने आक्रमण किया, जिसमें 3 होमगार्ड के जवान और एक एएसआई उनकी शहादत हुई है। ये लातेहार एक संवेदनशील इलाका हमेशा से रहा है, लेकिन ज़रूरी चीज़ है कि हम लोग की भी दबिश बनी हुई है, एक लड़ाई चल रही है और जिस ग्रुप ने इसको किया है उस ग्रुप को हमने आइडेंटिफाई किया है। इसमें चाहे जितना वक्त लगे, मैं कभी भी ये तारीख और कैलेंडर नहीं तय करता हूँ कि 5 दिन, 7 दिन, 10 दिन, लेकिन जब तक ये जो ग्रुप जिसने ये किया, जिसके बारे में हमको जानकारी मिली, उनको हम हंट डाउन करेंगे, वो चाहे जिस जगह में भी हो और इसमें चाहे जितना वक्त लगे।
ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀଗାଁ ପଞ୍ଚାୟତ ରଘୁନାଥପୁର ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବାସୁଦେବପୁର ଅଞ୍ଚଳର ଦୁଇ ଭଉଣୀ ଏ ସ୍କୁଲରେ ପଢୁଥିବା ବେଳେ ହଠାତ୍ ଜଣେ ଅସୁସ୍ଥ ହେବା ଖବର ପାଇ ତାଙ୍କ ମା ପହଞ୍ଚିଥିଲେ। ଝିଅକୁ ଏସ୍ସିବିରେ ଡାକ୍ତରୀ ପରୀକ୍ଷା କରାଇବା ପରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଭର୍ତ୍ତି କରାଇଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ପୀଡ଼ିତାଙ୍କ ଅନ୍ୟ ଭଉଣୀ ଜଣଙ୍କ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ସମ୍ପୃକ୍ତି ଥିବା କହିବା ପରେ ଛାତ୍ରୀଙ୍କ ବାପା ସୋର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରେ ଶିକ୍ଷକ ଗଜେନ୍ଦ୍ର ଦାସଙ୍କୁ ପୋଲିସ ଅଟକ ରଖିବା ସହିତ କେତେକ ଛାତ୍ରଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଛାଡ଼ିଦେଇଛି। ମଙ୍ଗଳବାର ପୋଲିସ ଟିମ୍ କଟକ ଯାଇ ଘଟଣାର ତଦନ୍ତ କରିଥିବା ବେଳେ ଆଜି ଅତିରିକ୍ତ ଏସ୍ପି ପୀଡ଼ିତାଙ୍କ ଘରକୁ ଯାଇ ଅନୁସନ୍ଧାନ କରିଛନ୍ତି।
କୌଣସି ଜିନିଷର ଯାହା ବି ହେବ, ଏସ୍ପି is authorised, ଆମମାନେ ଅଥରାଇଜ୍ ନୁହେଁ।
ସାର୍, ଘଟଣା କ'ଣ ସତ୍ୟାସତ୍ୟ ଅଛି ନା ସାର୍ କିଛି?
ଟିକେ ଆଜ୍ଞା, ସେଗୁଡ଼ାକ ଆପଣ ଇନଭେଷ୍ଟିଗେସନ୍ ଚାଲିଛି ନା, ଇନଭେଷ୍ଟିଗେସନ୍ ସବୁ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ବାରିଣୀପୁଟ ଅଞ୍ଚଳରେ ପରିତ୍ୟକ୍ତ ସରକାରୀ କୋଠା ଭୁଶୁଡ଼ି ନାବାଳକ ମୃତ, 3 ଜଣ ଆହତ। ମୃତ ନାବାଳକ ହେଲେ ସେହି ଅଞ୍ଚଳର ସୂର୍ଯ୍ୟମଣି ଖରାଙ୍କ 8 ବର୍ଷର ପୁଅ ରାସେଲ ଖରା। କୌଣସି କାମ ପାଇଁ ଗତକାଲି ସୂର୍ଯ୍ୟମଣିଙ୍କ ସହିତ ତାଙ୍କ ଝିଅ, ଦୁଇ ପୁଅ ପରିତ୍ୟକ୍ତ କୋଠା ନିକଟକୁ ଯାଇଥିବା ବେଳେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ସୂର୍ଯ୍ୟମଣିଙ୍କ ସହିତ ଝିଅ ରଶ୍ମି ଓ ପୁଅ ନିତୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ରାସେଲକୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ରାସେଲର ମୃତ୍ୟୁ ହୋଇଥିଲା। ତେବେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆଜି ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି।
ଟୋଟାଲ चार आदमी फंसे थे और तीन लोगों का तो सेव किया गया है और एक बच्चा का तो क्रिटिकल हुआ है और शायद बचना थोड़ा डिफिकल्ट है बच्चा का।
ବହୁତ ଅକ୍ଳାନ୍ତ ପରିଶ୍ରମ କରି ଟିମ୍ ସକ୍ସେସ୍ 2 ଜଣଙ୍କୁ ଲାଇଭ୍ ରେସ୍କ୍ୟୁ କରିଛନ୍ତି। ଟୋଟାଲ୍ 4ରୁ 3 ଲାଇଭ୍ ରେସ୍କ୍ୟୁ ହେଲେ, ଜଣେ ହିଁ କେବଳ ଛୁଆଟା ଯିଏ ରହିଛି ସେ ତାଙ୍କ କ୍ରିଟିକାଲ୍ ଅଛି।
ପୁରୀ ସିଂହଦ୍ୱାର ସମ୍ମୁଖରେ ମହିଳା ଶ୍ରଦ୍ଧାଳୁଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ମହିଳାଙ୍କୁ ପୋଲିସ ଦୁର୍ବ୍ୟବହାର କରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ବୈକୁଣ୍ଠ ଚତୁର୍ଦ୍ଦଶୀର ବିଳମ୍ବିତ ରାତିର ଦୃଶ୍ୟ ବୋଲି ଜଣାପଡ଼ିଛି। ମହିଳା ପୋଲିସଙ୍କଠାରୁ ଆରମ୍ଭ କରି ପୁରୁଷ ପୋଲିସ ଜଣେ ମହିଳା ଭକ୍ତଙ୍କୁ ଠେଲାପେଲା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ପୁରୀରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଣେ ପୁରୁଷ ପୋଲିସଙ୍କ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସେହିପରି ସେଠାରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀ ବୋଧହୁଏ ନିଶାଗ୍ରସ୍ତ ଅବସ୍ଥାରେ ଜଣେ ସାଧୁଙ୍କୁ ଠେଲାପେଲା କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛନ୍ତି ଏସ୍ପି। ପୁରୀଠାରେ 25ତମ ରାଷ୍ଟ୍ରୀୟ ଜନ ଆନ୍ଦୋଳନ ସମ୍ମିଳନୀ ଆଜି ଉଦ୍ଘାଟିତ ହୋଇଯାଇଛି। ଆଗାମୀ 3 ଦିନ ଧରି ଚାଲିବାକୁ ଥିବା ଏ ରାଷ୍ଟ୍ରୀୟ ସମ୍ମିଳନୀରେ ଦେଶର ବିଭିନ୍ନ ସ୍ଥାନରୁ 250ରୁ ଅଧିକ ଅନୁଷ୍ଠାନ ଯୋଗଦାନ କରିଛନ୍ତି। ଦେଶୀୟ ଜ୍ଞାନକୌଶଳ ଓ ଜନତାନ୍ତ୍ରିକ ବିକାଶ ପାଇଁ ଦେଶର ସମସ୍ତ କାର୍ଯ୍ୟ କରିବା ପାଇଁ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। କମ୍ପାନୀ ରାଜ ନୁହେଁ, ବରଂ ଗାଁ ଓ ବସ୍ତିମାନଙ୍କର ବିକାଶ ପାଇଁ ସରକାର କାର୍ଯ୍ୟ କରିବାକୁ ବୈଠକରେ ମତ ପ୍ରକାଶ ପାଇଛି। ଜାତିବାଦ ଓ ସାମ୍ପ୍ରଦାୟିକତାଠାରୁ ଉର୍ଦ୍ଧ୍ୱରେ ରହି ସଂସ୍କୃତି ତଥା ଚାଷ ଓ ଚାଷୀଙ୍କୁ ବଞ୍ଚାଇବା ପାଇଁ ଜନତାନ୍ତ୍ରିକ ଉପାୟରେ କାର୍ଯ୍ୟ କରିବାକୁ ଅନୁଷ୍ଠାନ ପକ୍ଷରୁ ଦେଶବ୍ୟାପୀ ସନ୍ଦେଶ ପ୍ରଦାନ କରାଯାଇଛି। ଗରିବ, ମୂଲିଆ, ଖଟିଖିଆ, ମତ୍ସ୍ୟଜୀବୀ ଓ ଦିନମଜୁରିଆ ଶ୍ରେଣୀର ଲୋକଙ୍କ ପାଇଁ ସରକାର ତୁରନ୍ତ ରୋଜଗାରକ୍ଷମ କାର୍ଯ୍ୟ କରିବାକୁ ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ମତ ରଖିଛନ୍ତି। ସମ୍ମିଳନୀରେ ପରିବେଶବିତ୍ ଅରୁଣା ରାୟ, ପ୍ରଫୁଲ୍ଲ ସାମନ୍ତରାୟ ପ୍ରମୁଖ ବହୁ ନେତା ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
25वें साल का अधिवेशन हो रहा है। ये समन्वय जाति और मजहब के नाम पर हिंसा नहीं चाहता है। ये समन्वय देशी और संवैधानिक जनतांत्रिक विकास चाहता है और ये समन्वय कंपनियों का राज नहीं, बस्तियों का, गांवों का राज चाहता है।
जन आंदोलन का राष्ट्रीय सम्मान ये बहुत 25 सालों से काम कर रहा है। हम इसमें इस पूरे भारत के जो भी लोग वंचित लोगों की लड़ाई लड़ रहे हैं, बिना एड के, बिना फॉरेन एड के, बिना कोई एड के, अपने बलबूते से, जनता के सहयोग से वो यहाँ आए हैं आज।
ଦେଶରେ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି, ଅର୍ଥନୀତି ବିପର୍ଯ୍ୟସ୍ତ ଏବଂ ଯଦ୍ୱାରା ଚାଷୀ ନ୍ୟାୟ ପାଇପାରୁନି, ଦଳିତ ଆଦିବାସୀ ନ୍ୟାୟ ପାଇପାରୁନାହାନ୍ତି, ବେକାର ଯୁବକମାନେ ନ୍ୟାୟ ପାଉନାହାନ୍ତି, ଆମେ କେଉଁଭଳି ଭାବରେ ଏକ ବିକଳ୍ପ ବିକାଶ ପାଇଁ ବିକଳ୍ପ ରାଜନୀତି ପାଇଁ ରାସ୍ତା ତିଆରି କରିବା ଆଉ ଏକାଠି ହେଇକି ଲଢ଼ିବା।
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ପୁନର୍ବାସୀ କଲୋନୀରେ ରହୁଥିବା 145 ପରିବାରକୁ ବିଡିଏ ଏବଂ ବିଏମ୍ସିର ନୋଟିସ୍। କୌଣସି ମହଲତ ଦେବା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଉକ୍ତ ଅଞ୍ଚଳ ଛାଡ଼ି ଚାଲିଯିବାକୁ ନୋଟିସ୍ କରିଛି ବିଏମ୍ସି ଏବଂ ବିଡିଏ। ପୁନର୍ବାସୀ କଲୋନୀରେ ଦୀର୍ଘ 40 ବର୍ଷ ଧରି ବସବାସ କରି ଆସୁଥିବା 145 ପରିବାରକୁ କୌଣସି ଥଇଥାନ ନ କରି ବିଏମ୍ସି କର୍ତ୍ତୃପକ୍ଷ କିଭଳି ଉଚ୍ଛେଦ କରୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି ସାମାଜିକ କର୍ମୀ। ଆଜି ଭାରତୀୟ ବିକାଶ ପରିଷଦ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଏବଂ ପୁନର୍ବାସୀ କଲୋନୀର ବାସିନ୍ଦା ଏକ ରାଲିରେ ବାହାରି ବିଡିଏ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ବିଡିଏ ଏବଂ ବିଏମ୍ସି କର୍ତ୍ତୃପକ୍ଷ ଏହି ଆଦେଶକୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ସହରର ସମସ୍ତ ବସ୍ତି ବାସିନ୍ଦାଙ୍କୁ ନେଇ ଏକ ବିରାଟ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସାମାଜିକ କର୍ମୀ।
ମାସେ ହେଲାଣି ନୋଟିସ୍ ଦେଇକିରି, କିନ୍ତୁ ଆମେ 40 ବର୍ଷ ହେଲା ରହିଲୁଣି ସାର୍। କିନ୍ତୁ ଆମକୁ ଥଇଥାନ କଲା ପରେ ନା ଆମକୁ କୁଆଡ଼େ କଲେ କ'ଣ କରୁ ସାର୍? ନାଇଁ ତ ନୋଟିସ୍ ଉପରେ ନୋଟିସ୍ ମାସେ ହେଲା ଯାଉ ଆସିଛି ଆମ ପାଖକୁ। ସେଥିପାଇଁ ଆମେ ଦାବି କରିକି ଆସିଛୁ କି ଆମର ଥଇଥାନ କର, ନାଇଁ ବୋଲେ ତ ଆମ ବସ୍ତି ଆମକୁ ଦିଅ। ଖାଲି ନୋଟିସ୍ ଉପରେ ନୋଟିସ୍ ଆସୁଛି କି ତମେ ଉଠି ପଡ଼ ବୋଲିକି।
ଆମେ କୁଆଡ଼େ ଯିବୁ? ଆମକୁ ରାସ୍ତା ଦେଖେଇଲେ ନା ଆମେ ଯିବୁ। ଆମେ ଘର ଜାଗା ଛାଡ଼ିବାର ନାହିଁ। ଆମେ 40-35 ବର୍ଷ ହେଲା ଟେକିକି ରହିଛୁ, ବନ୍ଧ ପୁତିକିରି ପୁରୁଡ଼ିକିରି ପଥର ପକେଇକି ଆମେ କାମ କରିକି ରହିଛୁ। ଆମେ ଯିବୁ କୁଆଡ଼େ? ଆମକୁ ସ୍ଥାନ ଦେଲେ ଆଗେ ଆମେ ଘୁଞ୍ଚିବୁ, ନଥିଲେ ଘୁଞ୍ଚିବୁ ନାହିଁ।
ଉଚ୍ଛେଦ କରିବା ତ ବିଲକୁଲ ଯୁକ୍ତିଯୁକ୍ତ ନୁହଁ, ଯେପର୍ଯ୍ୟନ୍ତ ସେମାନଙ୍କ ଥଇଥାନ କରାନଯାଇଛି। ଏଇ ଯୋଉ ଗରିବ ନିଷ୍ପେଷିତ ଲୋକମାନେ ଏମାନଙ୍କ ଦାଣ୍ଡରେ ଯାଇକି ରାସ୍ତା କଡ଼େ ରହିବେ କି? ଘର ପରିବାର ଧରି 40 ବର୍ଷ ରହିଛନ୍ତି, ୟାଙ୍କର ଥଇଥାନ ନ କରିକି ତାଙ୍କୁ ନୋଟିସ୍ ଦେଇକି ତାଙ୍କୁ ଉଠେଇବାର ବନ୍ଦୋବସ୍ତ କରାଯାଉଛି। ଏଇଟା କୋଉ ପ୍ରକାର ନ୍ୟାୟ? ଏମାନେ ବାଛିଛନ୍ତି ସରକାର, ୟାଙ୍କର ସରକାର, ୟାଙ୍କ ପାଇଁ ସରକାର, ୟାଙ୍କର ଥଇଥାନ ନିମନ୍ତେ ସରକାର, ହେଲେ ଏ କି ପ୍ରକାର ନ୍ୟାୟ?
ଓଡ଼ିଶା ସରକାର 2017 ମସିହାରେ ସ୍ଲମ୍ ଡେଭଲପମେଣ୍ଟ ଆକ୍ଟ ଏକ ପ୍ରଣୟନ କରିଛନ୍ତି। ସେଥିରେ ଧାରା 3ରେ କ୍ଲିୟର କଟ୍ ଲିପିବଦ୍ଧ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସେଇ ସ୍ଲମ୍ ଅଧିବାସୀମାନଙ୍କୁ 45 ସ୍କୋୟାର ମିଟର ଜାଗା, ତାର ତ 450 ସ୍କୋୟାର ଫୁଟ ଜାଗା ପ୍ରଦାନ କରାଯାଇନି ତାର ପଟ୍ଟା, କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ରାଜୀବ ଆବାସ ଯୋଜନାରେ ଯଦି ଗୃହ ପ୍ରଦାନ କରାଯାଏନି, ତା ସେମାନଙ୍କୁ ଉଚ୍ଛେଦ କରିପାରିବେ ନାହିଁ। ଏହାର ସେମାନେ ଉଲ୍ଲଂଘନ କରିଛନ୍ତି। ତା ସହିତ 2017 ମସିହାରେ ପୁନର୍ବାସୀ କଲୋନୀ ତରଫରୁ ଏକ ହାଇକୋର୍ଟରେ ରିଟ୍ ପିଟିସନ୍ ଦାୟର ହେଇଥିଲା। ସେ ହାଇକୋର୍ଟରେ ମାନ୍ୟବର ଅଦାଲତ ମଧ୍ୟ 20/4/2017 ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଥଇଥାନ କରିନ ଏଇ ଦୁଇ ପ୍ରକାରରେ, ତାହେଲେ ସେମାନଙ୍କୁ ଭେକେଟ୍ କରିପାରିବେ ନାହିଁ। ଥଇଥାନ କଲା ପରେ ବାସିନ୍ଦାମାନଙ୍କୁ ମଧ୍ୟ ସେଇ ଅର୍ଡ଼ରରେ ଲିପିବଦ୍ଧ କରାଯାଇଛି ଯେ ତୁମେ ଭେକେଟ୍ କରିବାକୁ ବାଧ୍ୟ। ବସ୍ତିକୁ ଏକତ୍ରିତ କରି ଗତକାଲି ଯେପରି ଭାବେ ଆସେମ୍ବଲି ଘେରାଉ ହେଇଥିଲା, ମାନେ ଭୁବନେଶ୍ୱରରେ ସାଲିଆ ସାହି ଅନ୍ୟାନ୍ୟ ବସ୍ତି ମିଶି ହଜାର ହଜାର ବସ୍ତି ବାସିନ୍ଦା, ସେହିପରି ଆମେ ମଧ୍ୟ ଏକ ଦିନ ମଧ୍ୟ ବ୍ରହ୍ମପୁର ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ। ତା ସହିତ ଆମେ ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ।
ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଗାଁରୁ ଛାତ୍ର ବିଭୂତି ପୂଜାରୀଙ୍କୁ ଅପହରଣ ମାମଲାରେ 6 ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ନାବାଳକ ଅଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର, 2ଟି ଜୀବନ୍ତ ଗୁଳି, ଟାଙ୍ଗିଆ, ଖଣ୍ଡା ପ୍ରଭୃତି ମାରଣାସ୍ତ୍ର ସମେତ ଗୋଟିଏ ବୋଲେରୋ ଅଟୋ ଓ 2ଟି ବାଇକ୍ ଜବତ ହୋଇଛି। ତେବେ ଛାତ୍ର ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ରାୟଗଡ଼ା ପୁଲିସ କହିଛନ୍ତି। ତେବେ ଗତ 19 ତାରିଖରେ ରାୟଗଡ଼ା ଆସୁଥିବା ବେଳେ ବିଭୂତିଙ୍କୁ ଲାଡା ଷ୍ଟେସନରୁ ଅପହରଣ କରିନେଇଥିଲେ ଏହି ଗ୍ୟାଙ୍ଗ। 10 ଲକ୍ଷ ଟଙ୍କା ନଦେଲେ ବିଭୂତିଙ୍କୁ ହତ୍ୟା ଧମକ ଦେଇଥିଲେ ଅଭିଯୁକ୍ତ। ଏନେଇ ବିଭୂତିଙ୍କ ବାପା ରାୟଗଡ଼ା ପୋଲିସରେ ଅଭିଯୋଗ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଘଟଣାରେ ଏବେ ବି 5 ଜଣ ଫେରାର ଥିବା ଏସ୍ପି କହିଛନ୍ତି।
ରାୟଗଡ଼ା ପୁଲିସ ମୋତେ ଉଦ୍ଧାର କଲା। ମୋତେ ସେମାନେ ଧରିକି ଆସୁଥିଲେ ରାସ୍ତାରେ, ଆଉ ସାର୍ ମାନେ ଗଲେ, ଆଉ ସେ ଦୁଇଟା ମୁଇଁ ଯେତେବେଳେ ଦେଖିଲି ସେମାନେ ଫୋର୍ ହ୍ୱିଲର୍ ଆସୁଛେ ବୋଲି, ମୋତେ ଗୋଟେ ଖାଲକେ ଠେଲେଇ ଦେଲେ ଆର୍ ସେଠି ବସ୍ କହିଲେ, ଆର୍ ସେମାନେ ଏକ କଲା ଭଳିଆ କଲେ। ତ ସାର୍ ମାନେ ଆସିକରି ସେମାନଙ୍କୁ ଦୁଇ ଲୋକ ଧରିଲା ବେଲେ ମୁଇଁ ସାର୍ମାନଙ୍କ ନିଏ ଗନି ଆର୍ ମୁଇଁ କହିଲି ସବୁ କଥା। ସାର୍ ମାନେ ମୋତେ ସେ
ପାପା ଆମକୁ ଡାଇରେକ୍ଟ କଲ୍ କଲେ, ମୋତେ ମୋର ନମ୍ବରରୁ କଣ୍ଟାକ୍ଟ କରିକି କହିଲେ ଏ ଘଟଣା। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଇନଭେଷ୍ଟିଗେସନ୍ ଆମେ ଷ୍ଟାର୍ଟ କଲୁ। SDPO ଲିଡରସିପ୍ରେ ଗୋଟେ ଟିମ୍ ଆମେ ଫର୍ମ କଲୁ, SDPO Rayagada ଲିଡରସିପ୍ରେ। ସେ ଟିମ୍ର ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ ଆମେ କରିକି ବହୁତ ଗୁଡ଼ା ହାର୍ଡ ୱାର୍କରେ 48 ଆୱାର୍ସ ଭିତରେ ଆମେ ଟୋଟାଲି 6 ଆକ୍ୟୁଜ୍କୁ ଆଇଡେଣ୍ଟିଫାଇ କଲୁ। ଆଉ ମେନ୍ କଥା, ଭିକ୍ଟିମ୍କୁ ୱିଦାଉଟ୍ ଏନି ହାର୍ମ ତାକୁ ଆମେ ରେସ୍କ୍ୟୁ କରିଛୁ। ଭିକ୍ଟିମ୍ ଏବେ ଭଲରେ ଅଛି, ତାର ମେଡ଼ିକାଲ ସବୁ ହେଇଗଲା। ଆଉ କିଛି ଆକ୍ୟୁଜ୍ ମାନେ ଅଛି ଡ୍ରେଡେଡ୍ କ୍ରିମିନାଲ୍ସ, ତାଙ୍କର ଆମେ ଖୋଜିଛୁ। ଟୋଟାଲି 11 ଜଣ ଇନଭଲ୍ଭ ଅଛି।
ଦୁଇ ହାତୀଦାନ୍ତ ଲୁଟେରାଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ। ସାରସ ଦାଦର ଗାଁର ଲକ୍ଷଣ ପଟା ଓ ରବି ଧରୁଆଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବ୍ୟବହୃତ ତାର ଜବତ କରିଛି ବନ ବିଭାଗ। ଗତ 19 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ସାରସ ଦାଦର ଜଙ୍ଗଲରେ ଦନ୍ତା ହାତୀର ଗଳିତ ଶବ ଉଦ୍ଧାର ହୋଇଥିଲା। ତେବେ ଅଭିଯୁକ୍ତମାନେ ଦନ୍ତା ଶିକାର ପାଇଁ ଦାନ୍ତ ନେଇ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା ଡିଏଫ୍ଓ କହିଛନ୍ତି।
ତଦନ୍ତ ଆମର ଅବ୍ୟାହତ ରହିଛି। ଏ ପରିପ୍ରେକ୍ଷୀରେ କାଲି ରାତିରେ ଆମେ ଦୁଇଟି ଆସାମୀକି ଧରିଛୁ। ସେ ବି କନଫେସ୍ କରିଛନ୍ତି, ଯେଉଁ ଇଲେକ୍ଟ୍ରୋସନ୍ ଯେଉଁ ତାର ବିଛେଇଥିଲେ, ସେସବୁ ତାର ବଣ୍ଡଲ ଗୁଡ଼ିକ ନେଇ ନିକଟସ୍ଥ ପୋଖରୀରେ ପକାଇଥିଲେ, ତାକୁ କଢ଼ାଯାଇଛି, ଜବତ ବି କରାହେଇଛି। ଆଉ ସେ ତାଙ୍କ କନଫେନ୍ସିଆଲ ଷ୍ଟେଟମେଣ୍ଟ ଉପରେ ତାଙ୍କୁ ଆଜି ମଧ୍ୟ ଫରୱାର୍ଡ଼ କରାଯାଉଛି। ପରିପ୍ରେକ୍ଷୀରେ ମଧ୍ୟ ତାଙ୍କର ଅବହେଳାକୁ ଆଖି ଆଗରେ ରଖି ତାଙ୍କୁ ମଧ୍ୟ କାର୍ଯ୍ୟ ନିଲମ୍ବନ କରାଯାଇଛି। ସେ ଆମର ସ୍ଥାନୀୟ ବନରକ୍ଷୀ ଆଉ ବନପାଳ ଜାଲୋଇ, ବନରକ୍ଷୀ ଖୁଟସମଲେଇ।
ସ୍ତ୍ରୀ ସରପଞ୍ଚ, ସ୍ୱାମୀ ହେଲେ ଠିକାଦାର। ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଲେ ସରକାର। ହେଲେ ସରପଞ୍ଚଙ୍କ ସ୍ୱାମୀ ଠିକାଦାର ହୋଇଥିଲେ ବି ଆଜକୁ 4 ବର୍ଷ ହେଲା ହିତାଧିକାରୀଙ୍କ ଘର କାର୍ଯ୍ୟ ଶେଷ କରିନଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋକପଦର ଗାଁରୁ ଆସିଛି ଏପରି ଅଭିଯୋଗ। ଗାଁର କୁନୁ କଟାଙ୍କୁ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଥିଲା। ମାତ୍ର କୁନୁଙ୍କ ଆବାସ ଘରକୁ ଲିଟିଗୁଡ଼ା ସରପଞ୍ଚଙ୍କ ସ୍ୱାମୀ ଠିକାଦାର ଘର କାମ ନେଇ 4 ବର୍ଷ ହେଲା ଅଧପନ୍ତରିଆ ଭାବେ ପକାଇ ରଖିଛନ୍ତି। ଏନେଇ ସରପଞ୍ଚ ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ସିନାପାଲି ବିଡିଓ ତଦନ୍ତ କରି ଘର କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି।
ସରପଞ୍ଚ ନେଇଥିଲା ଆଜ୍ଞା, ବନେଇ ଦେମି ବାଲା ବନ ଦିନ ନି ପାରଲା, ଦିଏ ଆନଲା, ଅଧା ଶେଷ କରିଦେଲା, କାଲକେ ବନାମି, ପରଦିନ ବନାମି, ଦିନ କଟେଇ ଦେଲା।
ଆମର ସେ ସରପଞ୍ଚ ବି ହେଇଛେ ବାବା, ତ ସେ ଲଗନ ଏଇ କୋରିଆନେ ମୋର ଭାଇ ରହିଛେ, ଉଣ୍ଡି ଗଲା ବେଲେ ତାକେ ଆର୍ କେନ୍ ଡୁଙ୍ଗବା ଲୋକ ନେଇ, ଆମେ ଅଛୁ ଅଲଗେ ସେନ୍।
ଆମର ତ ଠିକାଦାର ସିଷ୍ଟମ ନାହିଁ, ଆମେ ଟୋଟାଲ ପଇସାଟା ବେନିଫିସିଆରୀକୁ ହିଁ ଦେଉଛୁ। ସେ କେମିତି ଠିକାଦାର ଲଗେଇଛନ୍ତି କି ତାଙ୍କ ଭିତରେ କ'ଣ ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଇଟା ଆମେ ଜାଣିନୁ। ତଥାପି ଯେତେବେଳେ ଆପଣ ଗୋଟେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଆମେ ଟ୍ୟାକ୍ସ ଅଫିସରକୁ କହିବୁ, ଆମେ ଟିକେ ତାକୁ ଫଲୋ ଅପ୍ କରିବୁ ଯେ ସେ କ'ଣ ଅସୁବିଧା ଅଛି ଆଉ କ'ଣ କଲେ ତା ଘରଟା କମ୍ପ୍ଲିସନ୍ ହେଇପାରିବ, ଆମେ ତାର ଉପରେ ଧ୍ୟାନ ଦେବୁ।
ରାସନ ସାମଗ୍ରୀକୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସରକାର ବିକ୍ରୟ କରିବାର ଯୋଜନାକୁ ବିରୋଧ କରିଛି କଟକ ଜିଲ୍ଲା ରିଟେଲର ସଂଘ। ଏନେଇ କଟକ ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତି ପୀଠରେ ରିଟେଲର ସଂଘର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ରିଟେଲରମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜନସାଧାରଣଙ୍କୁ ରାସନ ସାମଗ୍ରୀ ବିତରଣ କରିଆସୁଛନ୍ତି। ଏଥିରେ ତାଙ୍କର ପରିବାର ଜୀବନ ଜୀବିକା ଚାଲେ। ତେଣୁ ରିଟେଲରଙ୍କ ଉଚ୍ଛେଦକୁ ବିରୋଧ କରି ଆସନ୍ତା 26 ତାରିଖରେ ସମଗ୍ର ଓଡ଼ିଶାର ରିଟେଲରମାନେ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିବେ ବୋଲି ରାଜ୍ୟ ରିଟେଲର ସଂଘ ସଭାପତି ପ୍ରଦୀପ କୁମାର ଦାସ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ରାଜ୍ୟ ସରକାର ଚାହୁଁଛନ୍ତି ଆମର ଡିଲରସିପ୍ ଯେଉଁ ଆମେ କରୁଛୁ ତାକୁ ଉଚ୍ଛେଦ କରି ସବୁ SHG ଗ୍ରୁପମାନଙ୍କୁ ଡିଲରସିପ୍ ଦେଇଦେବେ। ସେଇ ପ୍ରତିବାଦରେ ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଗାମୀ କାର୍ଯ୍ୟକ୍ରମ ହେଉଛି ଆସନ୍ତା 26/11/2019 ମଙ୍ଗଳବାର ଦିନ ଆମେ ଭୁବନେଶ୍ୱର PMG ଛକରେ ଏକ ବିରାଟ ରାଲି କରୁଛୁ ସାରା ଓଡ଼ିଶାର ଡିଲରମାନଙ୍କୁ ନେଇ। ଆଉ ଆମର ମୁଖ୍ୟ ଦାବି ହେଉଛି ଯେ ସରକାର ଆମର ଯେଉଁ ସନନ୍ଦ ନବୀକରଣ ଅଛି ତାକୁ କରିବେ ଏବଂ 5 ଦଫା ଆମର ଅଛି କାର୍ଯ୍ୟକ୍ରମ, ଆମର ଯେଉଁ କିରୋସିନ ଲିକେଜ୍ ସର୍ଟେଜ୍ ହେଉଛି ତା ପ୍ରତି।
ନଭେମ୍ବର 15 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଖରିଫ ଋତୁର ଧାନ କିଣା। ଚଳିତ ବର୍ଷ ଜିଲ୍ଲାର ମୋଟ 96ଟି କେନ୍ଦ୍ରରେ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। 64ଟି ପ୍ୟାକ୍ସ, 17ଟି ସବ୍ ସେଣ୍ଟର ହୋଇଥିବା ବେଳେ 15ଟି SHG ସମ୍ପୃକ୍ତ ରହିଛି। ବୀରମହାରାଜପୁର RMC ଅଧୀନରେ ମୋଟ 5ଟି SHGକୁ ଧାନ କ୍ରୟ କରିବାକୁ ପ୍ରଶାସନ ଅନୁମତି ଦେଇଛି। ତେବେ ଏହି SHG ଗ୍ରୁପମାନେ କିଭଳି ଧାନ କିଣିବେ ସେ ନେଇ ଏକ ତାଲିମ କାର୍ଯ୍ୟକ୍ରମ ମୁଣ୍ଡଘାଟସ୍ଥିତ RMC କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଧାନ କ୍ରୟ ବେଳେ ଧାନର ମାନ ନିର୍ଦ୍ଧାରଣ କରିବା ସହିତ ଅନ୍ୟ ଦିଗ ପ୍ରତି ଧ୍ୟାନ ଦେବେ ସେ ନେଇ SHG ମହିଳାଙ୍କୁ ତାଲିମ ପ୍ରଦାନ କରାଯାଇଛି।
ପ୍ରଥମ ଥର ଲାଗି ମିଶନ ଶକ୍ତି ତରଫରୁ ଆମେ ଧାନ କିଣୁଛୁ। ସିନ୍ଧଲ ଗାଁର ଗୋଟେ SHG, ଆମର ବିଜୁ ପଟ୍ଟନାୟକ SHG ଆର୍ ଧାନ କିଣୁଛୁ। ଆଜି ଗୋଟେ ଟ୍ରେନିଂ ହେଇଥିଲା। ସେ ଟ୍ରେନିଂରେ କେମିତି ଆମେ ଧାନ ଟେଷ୍ଟ କରମୁ, ମଛର କେମିତି ଟେଷ୍ଟ କରମୁ, କେତେ ପରସେଣ୍ଟ ଧାନ ଆମେ 14%, 17% ଭିତରେ ଧାନ କିଣିମୁ।
ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଇ ଲାଇବ୍ରେରୀ ଏବଂ ରୁଷା ଭବନର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଉତ୍ସବ 5 ଦିନ ଧରି ଚାଲିବାକୁ ଥିବାବେଳେ ଉଦ୍ଘାଟନୀ ଉତ୍ସବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ Bijay Patnaik, Odisha school development authority ଅଧ୍ୟକ୍ଷ ସୁବ୍ରତ ବାଗଚି, କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏଥିସହିତ ସର୍ବପୁରାତନ ଓ ଅଧ୍ୟୟନ ଛାତ୍ରଛାତ୍ରୀ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। Bhubaneswar Indian Orthodontic Conference innovate, integrate ଓ ଆକ୍ଚୁଏଟ୍ ଥିମ୍କୁ ନେଇ 54ତମ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ଧରି ସୋଆ ଅଡିଟୋରିୟମରେ ଚାଲିବ ଏହି କନଫରେନ୍ସ। ଦେଶରେ ଦେଶ ବିଦେଶର ବହୁ ବିଶେଷଜ୍ଞ ଦନ୍ତ ଚିକିତ୍ସକ ଯୋଗ ଦେଇଛନ୍ତି। ତମାଖୁ ଓ ଜଙ୍କ ଫୁଡ୍ ଦାନ୍ତ ରୋଗର ପ୍ରମୁଖ କାରଣ ସାଜିଛି। ତେବେ ଦାନ୍ତ ରୋଗର ନିରାକରଣ ଲାଗି ରାଜ୍ୟ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
President Orthodontic Association, Dr. Pradeep Jain, Secretary Sridevi Padmanabhan, President-elect Silju Matthew, distinguished guests on the dais and off the dais, ladies and gentlemen. I am delighted to inaugurate the 54th Indian Orthodontic Conference amongst the august gathering of distinguished dental professionals here at Bhubaneswar.
International delegates ବି ଅଛନ୍ତି। ଆସିକି 3 ଦିନ ପାଇଁ କନଫରେନ୍ସ ଅଛି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଇଛି। ଆଉ ଏଥିରେ ଆମର ଥିମ୍ ଅଛି ଇନୋଭେଟ୍।
ଜୟ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ସଫେଇ କରାଯାଇଛି। ମଞ୍ଚେଶ୍ୱର ଜରିପାଟଣା କୁଆଖାଇ ନଦୀ କୂଳରେ 10 ଦିନ ଧରି ବାଲିଯାତ୍ରାର ଆସର ଜମିଥିବା ବେଳେ ପୁରା ପରିବେଶ ଦୂଷିତ ହୋଇପଡ଼ିଥିଲା। ତେବେ ସେଲିବ୍ରେସନ ସହିତ ସଫେଇ, ପରିବେଶ ସଫା ସୁତୁରା ରଖିବା ଆମ ସଭିଙ୍କ କର୍ତ୍ତବ୍ୟର ବାର୍ତ୍ତା ଦେଇ ଜୟ ଓଡ଼ିଶା କର୍ମୀ ପଡ଼ିଆକୁ ସଫା କରିଥିଲେ। ଶନିବାର ଏହି ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ସକାଳେ ମଧ୍ୟ ଜୟ ଓଡ଼ିଶାର ଅନେକ କର୍ମୀ ସଫେଇ କାର୍ଯ୍ୟରେ ଯୋଡ଼ି ହୋଇଥିଲେ।
ଆମେ 100 ଭଲେଣ୍ଟିୟର୍ସ ଯାଇଥିଲୁ ବାଲିଯାତ୍ରା ପଡ଼ିଆ, ତ ସେଇଠି ଦେଖିଲୁ ବହୁତ ପଲିଥିନ୍ ଆଉ ଇଏ ଥିଲା, ଆମକୁ ଇନଫର୍ମେସନ୍ ଥିଲା। ତ ବାଲିଯାତ୍ରା ଯେଉଁ କମିଟି ଅଛି ଭୁବନେଶ୍ୱରର ଆଉ ଜୟ ଓଡ଼ିଶା ମିଶିକି କାଲି ଆମେ ଆରାଉଣ୍ଡ 40% କ୍ଲିୟର କରିଦେଇଥିଲୁ। ତାପରେ ଆମେ ଗୋଟେ ଆହ୍ୱାନ ଦେଇଥିଲୁ ବାକି ଅର୍ଗାନାଇଜେସନ୍ସ ମାନଙ୍କୁ ଜଏନ୍ କରିବାକୁ। ଆଜି ସମସ୍ତ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ସ ଜଏନ୍ କରିଥିଲେ, ଆରାଉଣ୍ଡ 200 ଅର୍ଗାନାଇଜେସନ୍ସ ମିଶିକି ଆଜି ବାଲିଯାତ୍ରା ପଡ଼ିଆଟା ସମ୍ପୂର୍ଣ୍ଣ ରୂପେ ସଫା କରୁଛୁ। ଆମକୁ ପୁରା ସମ୍ପୂର୍ଣ୍ଣ ସହଯୋଗ ବିଧାୟକ କରିଛନ୍ତି, ବିଧାୟକଙ୍କର ଗାଇଡେନ୍ସରେ ସବୁ ଜିନିଷ ହେଲା। ତ ଆମେ ଆଶା କରୁଛୁ ନେକ୍ସଟ ଟାଇମ୍ ଆମେ ସେଲିବ୍ରେସନ୍ କରିବା, ସେଲିବ୍ରେସନ୍ ସହିତ ପରିବେଶଟା ସଫା ରଖିବା, କାହିଁକିନା ଏଇଟା ରିଭର ବେଡ୍ ଉପରେ ଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଆନ୍ତର୍ଜାତିକ କରାଟେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଦୁଇ ଓଡ଼ିଆ। ଦୁଇ ପ୍ରତିଯୋଗୀ ହେଲେ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ଅଞ୍ଚଳର ପି ନରସିଂହା ରେଡ୍ଡି ଓ ବି ଶଙ୍କର ରେଡ୍ଡି। ବିଶାଖାପଟ୍ଟନମଠାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ଉଭୟ ପ୍ରତିଯୋଗୀ ନିଜ ପ୍ରତିଭା ପ୍ରଦର୍ଶନ କରିବେ।
ମୁଁ ତ ବହୁତ ଖୁସି ଅଛି, ଆମ ଗାଁରେ ଏମିତି ଆମକୁ ସମ୍ବୋଧନ କରୁଛନ୍ତି ବେଲେ ଇଣ୍ଟରନ୍ୟାସନାଲ୍ ଯିବାକୁ ମୋତେ ବେଶୀ ଇଚ୍ଛା ଥିଲା, ଯିବି ଭଲ ଖେଳି।
ଇଡେନ୍ ଗାର୍ଡେନରେ ଆରମ୍ଭ ହୋଇଥିବା ଐତିହାସିକ ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ଆଜି ଦ୍ୱିତୀୟ ଦିନ ଜାରି। ଗତକାଲି 3ଟି ୱିକେଟ୍ ହରାଇ 174 ରନ୍ କରିଥିବା ଭାରତ ଆଜି ପୁଣି ଖେଳ ଆରମ୍ଭ କରିଛି। ଦ୍ୱିତୀୟ ଦିନରେ ଅଧିନାୟକ ବିରାଟ କୋହଲି ଶତକୀୟ ପାଳି ଖେଳି ଅପରାଜିତ ରହିଥିବା ବେଳେ ଆଜିଙ୍କ୍ୟ ରାହାଣେ 51 ରନ୍ କରି ଆଉଟ୍ ହୋଇଛନ୍ତି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।